ମେକଅପ୍ରେ କଷ୍ଟ ଲାଗୁଥିଲା, କିନ୍ତୁ ମୁଁ ଥରୋଲି ଏନ୍ଜୟ କରିଛି ପ୍ରୋସେସଟା, କାହିଁକିନା ଫିଲ୍ମ ସାରା ମୋର ଲୁଙ୍ଗି ଥିଲା, ପୁରା ଖୋଲା ମେଲା ହେଇକି ବୁଲୁଥିଲି, ପବନ ବାଜୁଥିଲା, ଏନ୍ଜୟ କରୁଥିଲି ମୁଁ ଲୁଙ୍ଗି ପିନ୍ଧିକି।
ବଟ୍ ଏଇଟା ଭଲ ଲାଗିଲା ଦେଖି ଦୁଇଟା ଲିଡ଼ିଂ ହିରୋ, ତାଙ୍କ ଭିତରେ ଏତେ ବଢ଼ିଆ କମ୍ବିନେସନ୍ ରହିଛି, ବଢ଼ିଆ ବଣ୍ଡିଂ ରହିଛି ଆଣ୍ଡ ଆମ୍ ସିଓର କି ସେଇ ବଣ୍ଡିଂ ପାଇଁ ହିଁ ସିନେମା ଏତେ ବଢ଼ିଆ ରିଭ୍ୟୁଜ୍ ମିଳୁଛି ସିନେମାକୁ। ବର୍ତ୍ତମାନ କହିବି ଆପଣ ଦୁଇ ଜଣ ତ ଅଛନ୍ତି, ତା ସହିତ ଆହୁରି ବଢ଼ିଆ ବଢ଼ିଆ କଳାକାର ଅଛନ୍ତି। ଓଭରଅଲ୍ କହିବି ସିନେମାର ତାଙ୍କ ବିଷୟରେ ଆପଣ କ'ଣ କହିବେ?
ଏଠି କେହି ଆମେ ଲିଡ଼ିଂ ହିରୋ ହିରୋଇନ୍ କେହି ନୁହନ୍ତି, ଏଠି ସମସ୍ତେ ଆମେ ଗୋଟେ ଗୋଟେ କ୍ୟାରେକ୍ଟର। ଏଥିରେ ଶିବାନୀଙ୍କର ବହୁତ ବଢ଼ିଆ କ୍ୟାରେକ୍ଟର ଅଛି, ପରଫର୍ମ ବି ବହୁତ ବଢ଼ିଆ କରିଛନ୍ତି ସିଏ। ସବୁଠୁ ଡିଫିକଲ୍ଟ ଜିନିଷ ଥିଲା ଏଇଠି ଆମର ଯେଉଁ ଭାଷାଟା ଥିଲା, ମାଲ୍ୟଗିରି ଏରିଆର ଯେଉଁ ଭାଷାଟା, ସେଇଟା ବହୁତ ଡିଫିକଲ୍ଟ ଥିଲା। ସମସ୍ତେ ବହୁତ ସୁନ୍ଦର ଭାବରେ ଆଡାପ୍ଟ କରିଛନ୍ତି। ସୂର୍ଯ୍ୟମୟୀ ବହୁତ ବଢ଼ିଆ କରିଛନ୍ତି, ତାଙ୍କର ଗୋଟେ ସେଡି କ୍ୟାରେକ୍ଟର ଥିଲା, ଗୋଟେ ଡିଫରେଣ୍ଟ ମାନେ ନେଗେଟିଭ୍ ଆସ୍ପେକ୍ଟ ଗୋଟେ ଥିଲା, ତାଙ୍କ ଜଙ୍ଗଲି ଟାଇପ୍ର କ୍ୟାରେକ୍ଟର ଥିଲା, ସିଏ ବି ବହୁତ ସୁନ୍ଦର କରିଛନ୍ତି। ସମସ୍ତେ ବହୁତ ଭଲ ପରଫର୍ମ କରିଛନ୍ତି ଏଇ ଫିଲ୍ମରେ।
ଯେମିତି ଆମେ ଦେଖୁଛୁ ଏବେ ଯେଉଁ ଟ୍ରେଣ୍ଡ ଚାଲିଛି, ମୋଷ୍ଟଲି ଦେଖିବା ଯଦି ଗତ 2-3 ବର୍ଷ ହେବ, ଗୋଟେ ସିନେମା ଆରମ୍ଭ ହେଲେ ମ୍ୟାକ୍ସିମମ୍ ମାସେ ଦେଢ଼ ମାସରେ ସରିଯାଉଛି। କିନ୍ତୁ ପ୍ରଥମ ଥର ଏମିତି ହେଇଛି ଗୋଟେ ସିନେମା 100 ଦିନରୁ ଅଧିକ ସୁଟିଂ ହେଇଛି। ସୋ ସେ ପେସେନ୍ସ, ସେ ଡେଡିକେସନ୍ ଆଣ୍ଡ ତା ପାଇଁ ନିଜକୁ ପ୍ରିପେୟାର କେମିତି କଲେ? 100 ଦିନ ଅଲମୋଷ୍ଟ ମାନେ 3.5 ମାସ ଗୋଟେ ସିନେମା ପାଇଁ ଦେବା ଏତେ ଛୋଟ କଥା ନୁହେଁ।
କଷ୍ଟ ତ ସିଓର କରୁଛୁ ଆମେ ସମସ୍ତେ, ପୁରା ଟିମ୍ଟା କଷ୍ଟ କରୁଛୁ, ବହୁତ ରାତି ଅନିଦ୍ରା ହେଇଛୁ, ଏତେ ଟାଇମ୍ ଦେଇଛୁ, ସବୁକିଛି ହେଇଛି। ବଟ୍ then ଯେଉଁ କ୍ଷଣରେ ଆମେ ରେଜଲ୍ଟଟା ଦେଖୁଥିଲୁ କି ସଟ୍ଟା ଦେଖୁଥିଲୁ, ସେ ସବୁ କଷ୍ଟ କୁଆଡ଼େ ଇରେଜ୍ ହେଇଯାଉଥିଲା, କୁଆଡ଼େ ପଳଉଥିଲା। ତ ଆଉ ଏତେ ଭଲ ପାଇବା ଥିଲା ନା, ଆଉ ଫ୍ରେଣ୍ଡସିପ୍ ଗୋଟେ ଥିଲା ନା ଆମ ଟିମ୍ ଭିତରେ, ଜଷ୍ଟ ସେଇ କଷ୍ଟଟା କିଛି କେବେ ଜଣା ପଡ଼ିନି। ଆଉ ଏମିତି 100 ଡେଜ୍ ପଳେଇଲା କି ଯେମିତିକି ମାନେ 30 ଡେଜ୍ର ସିନେମା କି ସେମିତି ବହୁତ ହି ବଢ଼ିଆ ଥିଲା।
ଏକ୍ଜାକ୍ଟଲି ଯେମିତି କହିଲା, ସମସ୍ତେ ୟଙ୍ଗ ଥିଲେ, କହିବାକୁ ଗଲେ ମୁଁ ହିଁ ଗୋଟେ ବୁଢ଼ା ଥିଲି ସେଠି। ଯିଏ ଆମ ଡିରେକ୍ଟର, ୟୁଜୁଆଲି କ'ଣ ହୁଏ ସେଟ୍ରେ ଅଭ୍ୟାସ ଥାଏ ସମସ୍ତଙ୍କର, ସୁଟ୍ ଆରମ୍ଭ ପୂର୍ବରୁ ଡିରେକ୍ଟରକୁ ମୁଣ୍ଡିଆ ମାରିବା, କ୍ୟାମେରାମ୍ୟାନ୍କୁ ମୁଣ୍ଡିଆ ମାରିବା। ତ ମୋର ସେଇ ଅଭ୍ୟାସ, ମୁଁ ଯାଇକି ୟୁଜୁଆଲି ଯାଏ, ଡିରେକ୍ଟରକୁ ମୁଣ୍ଡିଆ ମାରେ, କ୍ୟାମେରାକୁ ମୁଣ୍ଡିଆ ମାରେ, କ୍ୟାମେରାମ୍ୟାନ୍କୁ ମୁଣ୍ଡିଆ ମାରେ, ଆସେ। ମୁଁ ଦେଖିଲି ହଠାତ୍ ଚିକି ଆସୁଛି, ସମସ୍ତଙ୍କ କାନ୍ଧରେ ହାତ ପକେଇକି କ'ଣ ବେ କ'ଣ ଚାଲିଛି, ଇଏ ସିଏ ସିଏ ସବୁ ଚଲେଇଲା। ମୁଁ 2 ଦିନ 3 ଦିନ ଦେଖିଲି, ତାପରେ ମୁଁ ବୁଝିପାରିଲିନି, ତାପରେ ରିଅଲାଇଜ୍ କଲି ଯେ ସମସ୍ତେ ବୟସରେ ସାନ ମୋଠୁ।
ମାନେ ସେଠି ବୋଧେ ବାବୁଶାନ ବହୁତ ମୁଣ୍ଡିଆ ନେଇଥିବ, ବହୁତ ଲୋକ ଆପଣଙ୍କୁ ବୋଧେ ମୁଣ୍ଡିଆ ମାରୁଥିବେ ମତେ ଲାଗୁଛି।
ସେଇଠି କିନ୍ତୁ ବାବା ଭାଇ ଗୋଟେ ବହୁତ ବଢ଼ିଆ କଥାଟା କହିଥିଲେ। ମୁଁ ମାନେ ସେ ମୋତେ ପଚାରିଲେ ଯେ ଏମିତି କ'ଣ କୁଣ୍ଢି ପକାଉଛୁ, ମୁଁ କହିଲି ନାଇଁ ଭାଇ, ଆଗରୁ କାମ କରିଛି ତ ସାଙ୍ଗ ଭଳିଆ ହେବେ ଆଉ ସେଥିପାଇଁ ମୁଣ୍ଡିଆଟା ଯାଉନି। ସେ କହିଲେ ଯେ ମୁଁ ଆକ୍ଚୁଆଲି ସେ ମଣିଷଟାକୁ ମୁଣ୍ଡିଆ ମାରୁନି, ମୁଁ ତାର ପୋଜିସନଟାକୁ ରେସ୍ପେକ୍ଟ କରିକି ମୁଣ୍ଡିଆ ମାରୁଛି, which is a very
ମୁଁ ଏବେ ବି ମୁଣ୍ଡିଆ ମାରେ।
ମାନେ ବାବୁଶାନ ଥିଲେ ସେ ଗୋଟେ ଗୋଟେ ମଝିରେ ଥିବେ ଗୋଟେ ଗୋଟେ ପଞ୍ଚ ଲାଇନ୍ ଦେଇଦେବେ ଆଣ୍ଡ ସେ ପଞ୍ଚ ଲାଇନ୍ଟା ସଫିସିଏଣ୍ଟ ଥିବ ପୁରା ଦିନଟାକୁ ଆଗକୁ ନେବା ପାଇଁ।
ନାଇଁ, ମାନେ we should actually respect that sentence ଯେ ସେ ସେଇ ପୋଜିସନଟାକୁ ମୁଣ୍ଡିଆ ମାରୁଛନ୍ତି, ମାନେ ଏଜ୍ ସେଠି ମ୍ୟାଟର କରେନି। He is a cameraman, he respects him, he is a director, he respects him. ତ ସେଇ ଯେଉଁ ରେସ୍ପେକ୍ଟଟା ତାଙ୍କ, hats off to that.
ସେଟ୍ରେ ସେ ସେତିକି, ସେଟ୍ ବାହାରେ ଭାଇ ତମେ ସାଙ୍ଗ।
ଶିବାନୀ, ଆମେ ତ ଦେଖିଲୁ କି ଯେମିତି ବାବୁଶାନ ଅମ୍ଲାନ କହୁଛନ୍ତି ବହୁତ ବିଲକୁଲ ଜଣା ପଡ଼ିଲାନି, rather it was very smooth. ତମ ପାଇଁ ଡିଫିକଲ୍ଟ ଥିଲା ନା ନାଇଁ?
ଅବଭିୟସଲି ବହୁତ ଏନ୍ଜୟ କରିକି ସୁଟ୍ କରୁଛୁ। ଏନ୍ଜୟ ଆଜ୍ ଇନ୍ ଗେଟଅପ୍ ନେବା ପାଇଁ ଏତେ ସମୟ ଲାଗେ, ମେକଅପ୍ରେ ବସିଥିବ 2 ଘଣ୍ଟା, ହାତ ଗୋଡ଼ ସିଏ ଗୋଟେ, ତାପରେ ସର୍ଟସକୁ କେତେ ସୁନ୍ଦର କରିବା ପାଇଁକି ସବୁ ଚେଷ୍ଟା କରିଥାନ୍ତି, ଆର୍ଟ DOP ସମସ୍ତେ ଏତେ ଚେଷ୍ଟା କରିଥାନ୍ତି। ତା ଭିତରେ ମୁଁ କିନ୍ତୁ ସମସ୍ତଙ୍କଠୁ ଛୋଟ, ମୁଁ ସମସ୍ତଙ୍କୁ ମୁଣ୍ଡିଆ ମାରେ।
ମାନେ ଏ ଛୁଆଟି ତା ଭିତରେ କ'ଣ କରେ ମୁଁ ଜାଣିପାରୁନି।
ଏ ଛୁଆ।
ସେ ଛୁଆଟି
ତାଙ୍କୁ ମେକଅପ୍ରେ କଷ୍ଟ ଲାଗୁଥିଲା, କିନ୍ତୁ ମୁଁ ଥରୋଲି ଏନ୍ଜୟ କରିଛି ପ୍ରୋସେସଟା, କାହିଁକିନା ଫିଲ୍ମ ସାରା ମୋର ଲୁଙ୍ଗି ଥିଲା, ପୁରା ଖୋଲା ମେଲା ହେଇକି ବୁଲୁଥିଲି, ପବନ ବାଜୁଥିଲା, ଏନ୍ଜୟ କରୁଥିଲି ମୁଁ ଲୁଙ୍ଗି ପିନ୍ଧିକି। 100 ଦିନ ଆମେ କାମ କରିବା ପାଇଁ ଯାଇଛୁ, ଆମେ ଯଦି ସେଟ୍ରେ ଏନ୍ଜୟ କରିକି କାମ ନ କରିବା, ସେଇଟା ସ୍କ୍ରିନ୍ରେ ବି ଦେଖାଯିବ। ସେ ପ୍ରୋସେସଟାକୁ ଏନ୍ଜୟ କରିବା ନିହାତି ଦରକାର।
ଖାଲି କହିବିନି ଯେ ଗୋଟେ ଏତେ ବଡ଼ ହ୍ୟୁମଙ୍ଗସ୍ ଷ୍ଟାରକାଷ୍ଟ ଅଛି ସେତି ନୁହଁ, ଗୋଟେ ବହୁତ ବଡ଼ ବଜେଟ୍ର ସିନେମା ଆଉ ବହୁତ ଦିନ ପରେ ଗୋଟେ ଏତେ ବଡ଼ ବଜେଟ୍ର ସିନେମା ଆସିଛି। ତ ଏ ସାହସ କେମିତି କଲେ ଗୋଟେ ଏତେ ବଡ଼ ମାନେ ଏତେ ଇନଭେଷ୍ଟମେଣ୍ଟ କରିବା ପାଇଁ, ଏତେ ବଡ଼ ଇନଭେଷ୍ଟମେଣ୍ଟ, ଏତେ ବଡ଼ ସିନେମା କରିବା, ସିନେମା ଚାଲିବ ନ ଚାଲିବ ଗୋଟେ ଡର ଥାଏ, କୋଉଠି ନା କୋଉଠି ସମସ୍ତଙ୍କ ଡର ଥାଏ। ବାବୁଶାନ?
All credit goes to my producer and my director. ପ୍ରଥମ ଜିନିଷ ହେଲା ଗୋଟେ ସ୍ୱପ୍ନ ଦେଖିବା, ଯେଉଁଟା ସେମାନେ ଦେଖିଲେ, ତାପରେ ସେଇ ସ୍ୱପ୍ନର ଆମେ ସବୁ ଛୋଟ ଛୋଟ ପାର୍ଟ ହେଲୁ। ବିଶ୍ୱାସ ଗୋଟେ ଅଛି, ଆମେ ସମସ୍ତେ ମିଶିକି ଚେଷ୍ଟା କରୁଛୁ, ବହୁତ ପରିଶ୍ରମ କରୁଛୁ ମିଶିକି, ଆଶା କରୁଛୁ ସେ ସ୍ୱପ୍ନଟି ନିଶ୍ଚୟ ପୁରା ହେବ।
ଯେତେବେଳେ ଅମ୍ଲାନ ଆପଣ ବି ଜାଣିଥିଲେ, ଯେତେବେଳେ ଶୁଣିଲେ କି ଏତେ ବଡ଼ ବଜେଟ୍ର ହେଉଛି, ଏକ ଭିନ୍ନ ଧରଣ କାହାଣୀ, ମାନେ ନର୍ମାଲି ଆମେ ଦେଖିଛୁ ବହୁତ ଗ୍ଲାମରାଇଜ୍ ଥାଏ, ଆକ୍ସନ୍ ଥାଏ, ନର୍ମାଲ ଯେଉଁ କମର୍ସିଆଲ ସିନେମା, କିନ୍ତୁ ମାଲ୍ୟଗିରିକି ଦେଖିବା ଗୋଟେ ନିଛକ କାହାଣୀଟେ ହେଇଛି ଆଣ୍ଡ ବହୁତ ଡିଫରେଣ୍ଟ ଅପିଲ୍ ଦେଉଛି, ଡିଫରେଣ୍ଟ ଫିଲ୍ ଦେଉଛି। ଆପଣଙ୍କୁ କେମିତି ଲାଗିଲା? ମାନେ ଗୋଟେ ପ୍ରଡ୍ୟୁସର ଯଦି ଚିନ୍ତା କରିପାରୁଛନ୍ତି ଏମିତି କରିବା ପାଇଁ, ତାହେଲେ ଆଗକୁ କେମିତି ହେବା ଉଚିତ ନା ନାହିଁ?
ଫର୍ଷ୍ଟ ଅଫ୍ ଅଲ୍ ତ ଯେମିତି ଭାଇ କହିଲେ ଯେ ସେ ଯେଉଁ ସ୍ୱପ୍ନଟା, ସେଟା ତ ଦେଖା ହେଇଥିଲା। ତାପରେ ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଫିଲ୍ମ ନଥିଲା, ଗୋଟେ ରିଭଲ୍ୟୁସନ୍ ଥିଲା। ଆଉ ଏଇଟା ଗୋଟେ ସେଇ ଯେଉଁ ଥଟ୍ଟାକୁ ସେଇଠି ପହଞ୍ଚେଇବାର ଥିଲା ଆଉ ଅଡ଼ିଏନ୍ସଙ୍କ ପାଖରେ ଏତିକି ମାନେ ପ୍ରୁଭ୍ କରିବାର ଥିଲା ଯେ yes, we can also do it, ଆମର ଓଡ଼ିଶାରେ ବି ଏମିତି କାମ ହେଇପାରିବ। ଆଣ୍ଡ ସେଇ ରେସ୍ପନ୍ସ ଆପଣମାନେ ସମସ୍ତେ ଦେଖିପାରୁଛନ୍ତି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।